Hello friends, Imparting Quality Education ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 9/2/2022ରେ ଆପଣଙ୍କର OSTETର ସେକେଣ୍ଡ ଫେଜ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଛି ଏବଂ ଏହା ହେଉଛି ଆପଣଙ୍କର ଓଡ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ହେଉଛି ଆପଣଙ୍କର ସେଟ୍ ସିର ପ୍ରଶ୍ନ। ଚାଲନ୍ତୁ ତାକୁ ଆମେ ଆନାଲିସିସ୍ କରିନେବା। ଆପଣମାନେ ନିଶ୍ଚୟ ପାରାଗ୍ରାଫଟିକୁ ପଢ଼ି ନେଇଥିବେ, ଆମେ କେବଳ ସଠିକ୍ ଉତ୍ତର ଗୁଡ଼ିକ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 1, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ତେଣୁ ଅପସନ୍ ସିଟି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2, କେଉଁ କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝିହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୁଇସ୍ ଜନସନଙ୍କୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 4, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 5, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା ପାଇଁ। କ୍ୱେଶ୍ଚିନ୍ ନମ୍ବର 6, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ବାକ୍ୟ ଚିହ୍ନିବା ବେଳେ ଆମେ ସାଧାରଣତଃ ତା'ର କ୍ରିୟା ଉପରେ ଧ୍ୟାନ ଦେଇଥାଉ। ଏଠାରେ କ୍ରିୟା ହେଉଛି ନଥିଲା ଏବଂ ଏହା ଗୋଟିଏ କ୍ରିୟା, ତାହା ସହିତ ସମାପିକା କ୍ରିୟା ଅଟେ। ତେଣୁ ଏହି ବାକ୍ୟଟି ହେଉଛି ସରଳ ବାକ୍ୟ। ଅପସନ୍ ସି ସରଳ ବାକ୍ୟ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7, ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଦେଖନ୍ତୁ, ଯତି ପଡ଼ିବା ସାଧାରଣତଃ ଜାତକ ମେଳ ଖାଇବା ବା ଜାତକ ପଡ଼ିବା ଉପରେ କୁହାଯାଇଥାଏ। ତେଣୁ ଯତି ପଡ଼ିବାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଳ ଖାଇବା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଅ ଯୋଗରେ ଗଠିତ ହୋଇଥିବା କୃତ୍ ପ୍ରତ୍ୟୟଟି ହେଉଛି ଆପଣଙ୍କର ଅପସନ୍ ଡି, ଘାତ। କାରଣ ଆପଣଙ୍କ ଘାତ ଶବ୍ଦଟି ହନ୍ ଯୁକ୍ତ ଅ ଘାତ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଡି, ଘାତ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ। ଏଠାରେ ଆପଣଙ୍କ ରେଖାଙ୍କିତ ପଦ ଅଂଶଟି କେଉଁ ପଦ? ରେଖାଙ୍କିତ ଅଂଶଟି ହେଉଛି ଆପଣଙ୍କର ସାହସ। ସାହସ ଶବ୍ଦଟି ଆପଣଙ୍କର ଭାରତୀୟ ସୈନିକମାନଙ୍କର ସାହସ। ତେଣୁ ଏଠାରେ ସାହସ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ସାହସ ବିଷୟରେ ବର୍ଣ୍ଣନା କରାଯାଇଥିବାରୁ ଏହା ହେଉଛି ଆପଣଙ୍କର ବିଶେଷ୍ୟ ପଦ। ଅପସନ୍ ଏ ବିଶେଷ୍ୟଟି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ ଅପସନ୍ ଡି, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏହି ବାକ୍ୟଟିରେ କୌଣସି ପ୍ରକାର ଅଶୁଦ୍ଧି ନାହିଁ। ଦେଖନ୍ତୁ, ଭୁବନେଶ୍ୱର ବନାନ ସଠିକ୍ ଅଛି ଏବଂ ଓଡ଼ିଶାର ବୃହତ୍ତମ ନଗର ମଧ୍ୟ ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟୀର ବାଳେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଳ ଦଳେ, ଏଥିରେ କେଉଁ ପ୍ରକାର ଅଳଙ୍କାର ରହିଛି? ଏଠାରେ ତମାଳ ସହିତ ତୁଷାର ତମାଳ ସହିତ ତୁଳନା କରାଯାଇଥିବାରୁ ଏହା ଆପଣଙ୍କର ଉପମା ଅଳଙ୍କାର ସଠିକ୍ ଉତ୍ତର ହେବ। ତେଣୁ ଅପସନ୍ ବି ଉପମା ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। କେଉଁ ଶବ୍ଦରେ ସ୍ୱତ୍ୱବିଧି ନିୟମର ବ୍ୟତିକ୍ରମ ଘଟିନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବସନ୍ତ। ବସନ୍ତ ଶବ୍ଦରେ କୌଣସି ପ୍ରକାର ସତ୍ୱବିଧିର ବ୍ୟତିକ୍ରମ ଘଟିନାହିଁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13କୁ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 13, ଷଣ୍ଢକୁ ପଘା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, କୁଁ କୁ ମାନଙ୍କୁ ଲାଗିଥିଲେ ଆମେ ଜାଣିଛୁ ସାଧାରଣତଃ ଦ୍ୱିତୀୟ ବିଭକ୍ତି ହେବ କିମ୍ବା ଚତୁର୍ଥୀ ବିଭକ୍ତି ହେବ। ଏଠାରେ ଆପଣଙ୍କର ଷଣ୍ଢକୁ ପଘା ନାହିଁଟାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ଏ ଦ୍ୱିତୀୟ ହେଉଛି ଠିକ୍ ଉତ୍ତର ଏବଂ ଉପଯୁକ୍ତ ଅର୍ଥରେ ଏଠା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୋଇଯାଇଛି। କ୍ୱେଶ୍ଚିନ୍ ନମ୍ବର 14, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ କୁହନ୍ତୁ? ଅକ୍ଷିର ପଛରେ, ଅକ୍ଷି ହେଉଛି ଆଖି, ଆଖିର ପଛରେ ବା ଆଖିର ଆଢ଼ୁଆଳରେ ହେଉଥିଲେ ତାହାକୁ ଆମେ ପରୋକ୍ଷ ବୋଲି କହିଥାଉ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରୋକ୍ଷ। ଅନୋକ୍ଷ ମଧ୍ୟ ଏହାର ଗୋଟିଏ ପ୍ରକାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ ହୋଇପାରିବ। ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? ଦେଖନ୍ତୁ, ଖାଇବାର ପୁତ୍ର, ଯେହେତୁ ଖାଇବାର ଶବ୍ଦଟି ଆପଣଙ୍କର ପୁତ୍ରର ଗୁଣକୁ ବିଶେଷିତ କରୁଛି ବା ଗୁଣ ବିଷୟରେ ବର୍ଣ୍ଣନା କରୁଛି, ତେଣୁ ଏହା ଆପଣଙ୍କର ହେବ ବିଶେଷଣ ପଦ। ଅପସନ୍ ଡି ବିଶେଷଣ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ସତୀର୍ଥ, ସମାନ ତୀର୍ଥ ଯାହାର, ସେଟାରୁ ଆସୁଛି ଆପଣଙ୍କର ସତୀର୍ଥ। ତେଣୁ ଏଠାରେ ଆପଣଙ୍କର ଅପସନ୍ ଏ ବହୁବ୍ରୀହି ସମାସ ହେବ ସଠିକ୍ ଉତ୍ତର।
କ୍ୱେଶ୍ଚନ୍ ନମ୍ବର 17 ଦେଖିନିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ ଅଟେ? ଆମେମାନେ ଜାଣିଛୁ, ଶବ୍ଦରୁ ପ୍ରତ୍ୟୟ ଲାଗି ନୂଆ ଶବ୍ଦ ସୃଷ୍ଟି ହେଲେ ତାହା ଆପଣଙ୍କର ତଦ୍ଧିତାନ୍ତ ଶବ୍ଦ ହୁଏ। ତେଣୁ ଏଠାରେ ଆପଣଙ୍କର ଗଦ୍ୟ, ଶିଷ୍ୟ, ଧୈର୍ଯ୍ୟ ଓ ବୃତ୍ତ ମଧ୍ୟରୁ ଆପଣଙ୍କର କେବଳ ଧୈର୍ଯ୍ୟଟିରେ ଧୀରଯୁକ୍ତ ଅ ହୋଇ ଧୈର୍ଯ୍ୟ ହୋଇଛି। ତେଣୁ ଧୀର ଏକ ଶବ୍ଦ, ଶବ୍ଦରୁ ସୃଷ୍ଟି ହେଉଥିବାରୁ ଧୈର୍ଯ୍ୟଟି ଆପଣଙ୍କର ତଦ୍ଧିତାନ୍ତ ଶବ୍ଦ ହେବ। ଅପସନ୍ ସି ଧୈର୍ଯ୍ୟ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 18, ଶୁଦ୍ଧ ଶବ୍ଦଟିକୁ ବାଛ। ସ୍ୱର୍ଗତଃ, ମାମୁଁ, ଓତପ୍ରୋତ, ସାକ୍ଷୀ ଗୋପାଳ। ଏଠାରେ ଆପଣଙ୍କର ସ୍ୱର୍ଗତ ଶବ୍ଦଟି ଭୁଲ ହେଲା, କାହିଁକିନା ସାଧାରଣତଃ ସ୍ୱର୍ଗତରେ ବିସର୍ଗ ରୁହେ ନାହିଁ। ସାକ୍ଷୀ ଗୋପାଳ ମଧ୍ୟ ଭୁଲ ହେଲା, କାହିଁକିନା ସାକ୍ଷୀ ଗୋପାଳରେ ଆପଣଙ୍କର ଦୀର୍ଘ ଇକାର ନ ହୋଇ ହର୍ଷ ଇକାର ହୁଏ। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଓତପ୍ରୋତ ଶବ୍ଦଟି ଆପଣଙ୍କର ସଠିକ୍ ରୂପରେ ଠିକ୍ ଅଛି। ଏହା ଛଡ଼ା ମାମୁଁ ଶବ୍ଦଟି ମଧ୍ୟ କେତେ ଗୁଡ଼ିଏ ଅଭିଧାନରେ ଆମେ ଦେଖିଛୁ, ମାମୁଁରେ ଚନ୍ଦ୍ରବିନ୍ଦୁ ନ ଲାଗିକି ମାମୁଁ ଲେଖା ହୁଏ, ଆଉ ଏବଂ କେତେ ଗୁଡ଼ିଏ ଅଭିଧାନରେ ଆମେ ଲକ୍ଷ୍ୟ କରିଛୁ ମାମୁଁରେ ଚନ୍ଦ୍ରବିନ୍ଦୁ ଲାଗିଥାଏ। ତେଣୁ ଏହି ଶବ୍ଦଟି ମଧ୍ୟ ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଅରିଜିନାଲ୍ ଆପଣଙ୍କର ଆନ୍ସର୍ କି ଆସିଲେ ଆମେ ଦେଖିନେବା ଅଫିସିଆଲ୍ ଆନ୍ସର୍ କିରେ କେଉଁଟିକୁ ସଠିକ୍ ଉତ୍ତର କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 19, ସଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟ, ଏଥିରେ କେଉଁ ଅଳଙ୍କାର ରହିଛି? ଦେଖନ୍ତୁ, ଯଥା ଶବ୍ଦ ଯେହେତୁ ଲାଗିଛି, ଏଠାରେ ତୁଳନା କରାଯାଇଛି, ତେଣୁ ଏହା ଆପଣଙ୍କର ଉପମା ଅଳଙ୍କାର ସଠିକ୍ ଉତ୍ତର ହେବ। କ୍ୱେଶ୍ଚନ୍ ନମ୍ବର 20, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ଅର୍ଥ ଆପଣଙ୍କର ଢଙ୍ଗ କାଢ଼ିବା, କୌଣସି ପ୍ରକାର ଭଙ୍ଗୀ ଦେଖାଇବା। ତେଣୁ ଏଠାରେ ଆପଣଙ୍କର ଅପସନ୍ ବି ଭଙ୍ଗୀ ଦେଖାଇବା ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ଟିକୁ ଆମେ ଆନାଲାଇସିସ୍ କରିସାରିଲୁ। ଆଶା କରୁଛୁ ଆପଣମାନେ ଆପଣଙ୍କର ନମ୍ବର ସବୁ ଜାଣିପାରିଥିବେ। କମେଣ୍ଟ ସେକ୍ସନରେ କେତେ ନମ୍ବର ରଖିଲେ ଆପଣମାନେ ଲେଖିକି ଜଣାନ୍ତୁ। ଓଏସଟେଟ୍ ଏବଂ ଓଡ଼ିଶାର ଅନ୍ୟ ସବୁ ଟିଚିଂ ଏକ୍ଜାମିନେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.